କଟା ଗୋଡ଼ ଧରି ଅନେକ ସମୟ ଧରି ଚଟାଣରେ ରାତି ସାରା ଗଡ଼ିଲେ ଯୁବକ, କିନ୍ତୁ ଆଡ଼ ଆଖିରେ ଦେଖିଲେନି ଡାକ୍ତର। ଟ୍ରେନ୍ରେ କଟି ଦୁଇ ଗୋଡ଼ ହରାଇଥିବା ଯୁବକ ଯନ୍ତ୍ରଣାରେ ଛଟପଟ ହେଉଥିଲେ ବି ବିଳମ୍ବରେ ଆରମ୍ଭ ହେଲା ଚିକିତ୍ସା। ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ବଡ଼ ମେଡିକାଲରୁ। ତେବେ ଘଟଣା ଅନୁସାରେ ଟ୍ରେନ୍ ଧକ୍କାରେ ଯୁବକଙ୍କର ଦୁଇ ଗୋଡ଼ କଟିଯାଇଥିଲା। ଗୁରୁତର ଅବସ୍ଥାରେ ମଞ୍ଚେଶ୍ୱର ରେଳବାଇ ପୋଲିସ ତାଙ୍କୁ ପ୍ରଥମେ କ୍ୟାପିଟାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲା। ସମ୍ପୃକ୍ତ ଯୁବକ ରାତି ସାରା ଏସ୍ସିବିର ଆଶୁ ଚିକିତ୍ସା କେନ୍ଦ୍ରର ଚଟାଣରେ ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ। ହେଲେ ତାଙ୍କୁ କେହି ବି ପଚାରୁନଥିଲେ। ସନ୍ଧ୍ୟାରୁ ରାତି 12ଟା ଯାଏଁ ସେ ଆଶୁ ଚିକିତ୍ସା କେନ୍ଦ୍ରରେ ପଡ଼ିଥିଲେ, କିନ୍ତୁ ତାଙ୍କୁ ଚିକିତ୍ସାର ସୁବିଧା ମିଳିନଥିଲା। ବର୍ଷା ଛିଟା ଓ ମଶା କାମୁଡ଼ାରେ ସମ୍ପୃକ୍ତ ଯୁବକ ଛଟପଟ ହୋଇଥିଲେ। ଦୁର୍ଘଟଣାଗ୍ରସ୍ତଙ୍କର କଟା ଗୋଡ଼ ଏବଂ ହାତ ଯୋଡ଼ିବା ପାଇଁ କଟକ ବଡ଼ ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଚିକିତ୍ସା ଲାଗି ସ୍ୱତନ୍ତ୍ର ୱାର୍ଡ ରହିଛି। କିନ୍ତୁ କାହିଁକି ସମ୍ପୃକ୍ତ ଯୁବକଙ୍କୁ ଚଟାଣରେ ପକାଯାଇଥିଲା, ତାହା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଆଜି ସକାଳେ ଯୁବକଙ୍କର ଚିକିତ୍ସା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଯୁବକଙ୍କର ପରିଚୟ ମିଳିପାରିନାହିଁ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଶକ୍ତିରଞ୍ଜନ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଶକ୍ତି, ଏତେ ସବୁ ସୁବିଧା ଥାଇ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ କେଉଁଭଳି ଭାବରେ ଏଭଳି ଅଣଦେଖା କରିଛନ୍ତି, ତାକୁ ନେଇ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅନ୍ୟ ଏକ ପ୍ରଶ୍ନ ରହିବ, ଚିକିତ୍ସା ବର୍ତ୍ତମାନ ସମୟରେ କେଉଁଭଳି ଆଗେଇ ଚାଲିଛି?
ଦେଖନ୍ତୁ ସ୍ୱସ୍ତିକା, ଯୋଉ ବ୍ୟକ୍ତି ଜଣକ ଆସିଛନ୍ତି ଭୁବନେଶ୍ୱର ଯୋଉ ରେଳ ଷ୍ଟେସନ ଅଛି ସେଠି, ସେ ଗତକାଲି ରାତିରେ ତାଙ୍କର ଏକ ଦୁର୍ଘଟଣା ହେଇଥିଲା ଏବଂ ଦୁର୍ଘଟଣା ପରେ ତାଙ୍କର ଯେତେବେଳେ ଏକ ମାଲବାହୀ ଟ୍ରେନ ତାଙ୍କୁ ଧକ୍କା ଦେଇଥିଲା, ସେଇ ସମୟରେ ସେ ପଡି ଯାଇଥିଲେ ଏବଂ ତାଙ୍କର ଗୋଡ ଦୁଇଟି ସମ୍ପୂର୍ଣ୍ଣ ଭାବେ କଟି ଯାଇଛି। ଶରୀରରୁ ଗୋଡ ଦୁଇଟି ସମ୍ପୂର୍ଣ୍ଣ ଭାବେ ଅଲଗା ହେଇଛି। ଏବଂ ଏହି ଘଟଣା ରେଳବାଇ ପୋଲିସ ପାଖରେ ଯେତେବେଳେ ପହଞ୍ଚିଲା, ସେ ସଙ୍ଗେ ସଙ୍ଗେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲ ନେବା ପରେ କ୍ୟାପିଟାଲ ହସ୍ପିଟାଲର ଡାକ୍ତରମାନେ ସେଠି ତାଙ୍କୁ ପ୍ରାଥମିକ ଚିକିତ୍ସା କରି ବ୍ୟାଣ୍ଡେଜ କରିଥିଲେ। ବ୍ୟାଣ୍ଡେଜ କରି ସଙ୍ଗେ ସଙ୍ଗେ ତୁରନ୍ତ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ରେଫର କରିଛନ୍ତି ଏବଂ ସେ ବର୍ତ୍ତମାନ କାଲି ରାତି ପ୍ରାୟ 7ଟା ପାଖାପାଖି ହବ ସେ ଆସିକି କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ, କାଜୁଆଲିଟି ବିଭାଗରେ ଭର୍ତ୍ତି ହୋଇଥିଲେ। ଏବଂ ଯାହା ମଧ୍ୟ ଆଜି ଯାହା ଆମେ ମଧ୍ୟ ଯାହା ଖବର ପ୍ରଚାର ହେଇଥିଲୁ ବା ଯାହା ଶୁଣିବାକୁ ପାଉଥିଲୁ, ସେ ତାଙ୍କୁ ଯେତେବେଳେ ସେ କାଜୁଆଲିଟିରେ ପହଞ୍ଚିଲେ, ତାଙ୍କୁ ଅବହେଳା କରାଯାଇଥିଲା। କୌଣସି ଡାକ୍ତର ତାଙ୍କୁ ଦେଖିନଥିଲେ ଏବଂ କୌଣସି ଡାକ୍ତର ମଧ୍ୟ ତାଙ୍କୁ ଚିକିତ୍ସା କରିବା ପାଇଁ ଆଗେଇ ଆସିନଥିଲେ। କିଛି ସମୟ ସେ କାଜୁଆଲିଟି ହସ୍ପିଟାଲରେ ପଡିକି ରହିଥିଲେ ଏବଂ ଆଜି ଯଦି ଆମେ ଯେତେବେଳେ ସେ ଏସ୍ସିବି ମେଡିକାଲର ଅଧ୍ୟକ୍ଷ ଅଛନ୍ତି ଡକ୍ଟର ସିବିକେ ମହାପାତ୍ର, ଯେତେବେଳେ ତାଙ୍କ ଦୃଷ୍ଟିକୁ ଆସିଲା ଏ ଘଟଣା ଏବଂ ସେ ତୁରନ୍ତ ସଙ୍ଗେ ସଙ୍ଗେ କାଜୁଆଲିଟିକୁ ନିର୍ଦ୍ଦେଶ ଦେଇଥିଲେ ଯୋଉ ବ୍ୟକ୍ତି ଜଣକ ରହିଛନ୍ତି ତାଙ୍କର ଚିକିତ୍ସା କରିବା ପାଇଁ। ଏବଂ ଆଜି ସକାଳୁ ଯଦି ଆମେ କହିବା, ଆଜି ସକାଳୁ ତାଙ୍କର ଚିକିତ୍ସା ଆରମ୍ଭ ହୋଇଛି ଏବଂ ତାଙ୍କୁ ଯିଏ ଯୋଉ ରହିଛି ଡେଷ୍ଟିଚ୍ୟୁଟ୍ ୱାର୍ଡ, ଅସହାୟ ରୋଗୀଙ୍କ ପାଇଁ ଯୋଉ ଡେଷ୍ଟିଚ୍ୟୁଟ୍ ୱାର୍ଡ ରହିଛି, ସେ ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆପଣ ଦେଖିପାରୁଥିବେ ଚିତ୍ର, ସେଇ ୱାର୍ଡରେ ସେ ଭର୍ତ୍ତି ହେଇଛନ୍ତି ଏବଂ ତାଙ୍କର ଆଜି ଯୋଉ ସ୍ଥାନ ରହିଛି, ଯୋଉଠୁ ଗୋଡ ଦୁଇଟି କଟି ଯାଇଛି, ସେଠି ତାଙ୍କର ବ୍ୟାଣ୍ଡେଜ ପୁଣି ଆଉଥରେ ବ୍ୟାଣ୍ଡେଜ କରାଯାଇଛି ଏବଂ କୌଣସି ଇନଫେକ୍ସନ ଯଦି ନ ହବ ସେଥିପାଇଁ ତାଙ୍କୁ କୌଣସି କିଛି କେମିକାଲ ଦିଆହେଇକି ସେଠି ବ୍ୟାଣ୍ଡେଜ କରାଯାଇଛି ଏବଂ ତାଙ୍କର କିଭଳି ଭାବେ ଚିକିତ୍ସା କରାଯାଇଥିବ, ଆମେ ଯାହା ଡକ୍ଟର ସିବିକେ ମହାନ୍ତି ଯାହା ଆମକୁ ସୂଚନା ଦଉଥିଲେ, ତାଙ୍କୁ ମଧ୍ୟ ବ୍ଲଡ ମଧ୍ୟ ଦିଆଯାଇଛି। ଯେହେତୁ ତାଙ୍କ ଗୋଡ କଟିବା ଫଳରେ ତାଙ୍କର ବହୁତ ରକ୍ତସ୍ରାବ ହୋଇଛି, ତେଣୁ ତାଙ୍କୁ ବ୍ଲଡ ଆଉଥରେ ଦିଆଯାଇଛି ଏବଂ ଯଦି ଅଧିକ କିଛି ଚିକିତ୍ସା ଦରକାର ପଡିବ, ତାଙ୍କୁ ଅଧିକ ଚିକିତ୍ସା କରାଯିବ। ଏବଂ ଡେଷ୍ଟିଚ୍ୟୁଟ୍ ୱାର୍ଡରେ ଯାହା ବ୍ୟବସ୍ଥା ରହିଛି ଗୋଟେ ଗଭର୍ଣ୍ଣମେଣ୍ଟ ମେଡିକାଲରେ ଡେଷ୍ଟିଚ୍ୟୁଟ୍ ଲୋକମାନଙ୍କୁ ଚିକିତ୍ସା କରିବା ପାଇଁ, ସବୁ ପ୍ରକାର ଚିକିତ୍ସା କରାଯିବ ଏବଂ ଯଦି ଆବଶ୍ୟକ ପଡେ ତାଙ୍କର ଅପରେସନ ତ ଯେହେତୁ କରାଯାଇ ପାରିବନି, କାରଣ ସମ୍ପୂର୍ଣ୍ଣ ଭାବେ ଗୋଡ ଦୁଇଟି କଟି ଯାଇଛି ଏବଂ ଯାହା ତାଙ୍କର କ୍ରିଟିକାଲ କଣ୍ଡିସନ ମଧ୍ୟ ରହିଛି, ତାଙ୍କର ବ୍ଲଡ ପ୍ରେସର କୁହନ୍ତୁ, ଅନ୍ୟାନ୍ୟ ଯାହା କଣ୍ଡିସନ ରହିଛି, ତାଙ୍କୁ ବର୍ତ୍ତମାନ ଅପରେସନ କରାଯାଇ ପାରିବ ନାହିଁ। ତେଣୁକରି ତାଙ୍କୁ ସିଏ ଗୋଟେ ଷ୍ଟେବୁଲ ସିଚୁଏସନକୁ ଆସିବା ପରେ ତାଙ୍କର ଆହୁରି ଅଧିକ ଚିକିତ୍ସା ଯାହା କରାଯାଇ ପାରିବ ତାଙ୍କୁ କରାଯିବ, ଯାହା ଆମକୁ ଡକ୍ଟର ସିବିକେ ମହାନ୍ତି ସୂଚନା ଦଉଥିଲେ।
ଧନ୍ୟବାଦ ଶକ୍ତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।